ଗଜପତି ଜିଲ୍ଲା କତଲକଇଠା ଗ୍ରାମରେ ଓଁ ସାଇ ଏସ୍ଏଚ୍ଜି ଗ୍ରୁପ୍ ତରଫରୁ 19/9/2018ରେ 3 ବର୍ଷ ନିମନ୍ତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଟଙ୍କା ଜମା କରି ରସିଦ ନମ୍ବର 41ରେ ଲିଖିତ କରି ପଞ୍ଚାୟତ କାର୍ଯ୍ୟାଳୟ ତରଫରୁ ଉକ୍ତ ଗ୍ରାମ ପୋଖରୀରେ ମାଛ ଚାଷ କରିବାକୁ ଅନୁମତି ପ୍ରଦାନ କରିଛନ୍ତି। ଉକ୍ତ ପୋଖରୀରେ ମାଛ ଯାଆଁଳା ଛଡ଼ାଯାଇଥିଲା। ବନ୍ଧକ ରଖିବା 1 ବର୍ଷ 8 ମାସ ପରେ ଉକ୍ତ ପୋଖରୀରୁ ମାଛ ଧରିବା ପାଇଁ ଓଁ ସାଇ ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ପ୍ରସ୍ତୁତ ହୋଇ ମାଛ ଧରାଳିକୁ ନେଇ ପୋଖରୀ ନିକଟରେ ପହଞ୍ଚିବା ମାତ୍ରେ ଉକ୍ତ ଗ୍ରାମର କେତେକ ଗ୍ରୁପ୍ ହୋଇ ପୋଖରୀରୁ ମାଛ ଧରି ପାରିବେ ନାହିଁ, ଏହି ପୋଖରୀ ଉପରେ ଆମର ଅଧିକାର କହି ତାଗିଦ କରିବା ଫଳରେ ଓଁ ସାଇ ଏସ୍ଏଚ୍ଜି ଗ୍ରୁପର ସଭାପତି ଜୟନ୍ତୀ ଆପଟ ଓ ସଦସ୍ୟମାନେ ଏକତ୍ରିତ ହୋଇ ନ୍ୟାୟ ପାଇଁ ଏକ ଅଭିଯୋଗ ପତ୍ର ଲିଖନ କରି ଥାନା ଅଭିମୁଖେ ଯାତ୍ରା ଆରମ୍ଭ କଲେ।
ସଂଯୁକ୍ତା ରଥ, ଓଁ ସାଇ ଗ୍ରୁପର ମେମ୍ବର। ଆମେ 2 ବର୍ଷ ହେଲା ବନ୍ଧରେ ମାଛ ଛାଡ଼ିଛୁ। ତାକୁ ଖାନା ବି ଆଣି ଦେଇ ବନ୍ଧର ପୁରା ଯତ୍ନ ନେଇ ବନ୍ଧକୁ ଆମେ ଜଗିକି ରଖିଥିଲୁ। ଏବେ 4 ଦିନ ତଳେ ବନ୍ଧରେ ମାଛ ଧରିବା ପାଇଁ ବୋଲି ଆମେ ଲୋକଙ୍କୁ କହିକି ଲୋକଙ୍କୁ ଡକାଡକି କଲୁ। ଜାଲ ଆଣିବାରୁ ସାହିର କେତେ ଲୋକ ବାହାରିଲେ, ଅନ୍ୟ ଗ୍ରୁପର ଲୋକ ବାହାରିକି ଜାଲ ଛିଣ୍ଡେଇ ଦେବୁ, ହାଣିଦେବୁ, ମାରିଦେବୁ ବୋଲିକି ଆମକୁ ସେମାନଙ୍କୁ ସବୁ ଭୟଭୀତ କରାଇଲେ। ତାଙ୍କେ ଏମାନେ ସବୁ ଡରିକି ଜାଲ ବାଲା ଜାଲ ଧରି ପଳେଇଲା। ଆଉ ତାପରେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଛୁ।
ଆପଣ ନାଁଟା?
ମୋ ନାଁ ଜୟନ୍ତୀ ଆପଟ। ମୁଁ ଓଁ ସାଇ ଏସ୍ଏଚ୍ ଗ୍ରୁପର ପ୍ରେସିଡେଣ୍ଟ ଅଛି। ଆମେ 2 ବର୍ଷ ହେଲା ବନ୍ଧ ଲିଜ୍କୁ ନେଇଛୁ ଗ୍ରୁପ୍ ମାନେ ମିଶିକି। ଆମେ 12 ଜଣ ମେମ୍ବର ଅଛୁ ବର୍ତ୍ତମାନ ଗ୍ରୁପ୍ରେ। ମୋ ବନ୍ଧ 2 ବର୍ଷ ହେଲା ମାଛ ଛାଡ଼ୁଛୁ। ଏବେ ବର୍ତ୍ତମାନ ଆମେ ମାଛ ଧରିବା ପାଇଁ ଚାହୁଁଛୁ। ଆମର ଅନ୍ୟ ଗ୍ରୁପ୍ ମାନେ ଆମକୁ ଆସିକି ମାଛ ଧରିଲା ବେଳେ ହଇରାଣ କରୁଛନ୍ତି। ଧରିବା ହେବନି, ଆମେ ଧରିବୁ, ମିଶିବୁ ବୋଲି କହୁଛନ୍ତି ସେମାନେ।
ଗଭର୍ଣ୍ଣମେଣ୍ଟ ଆପଣ ନାଁରେ?
ହଁ, ଆମ ଓଁ ସାଇ ଏସ୍ଏଚ୍ ଗ୍ରୁପ୍ ନାଁରେ, ଓଁ ସାଇ ଏସ୍ଏଚ୍ ଗ୍ରୁପ୍ ନାଁରେ ଆମେ ଲିଜ୍କୁ ନେଇଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛନ୍ତି। ଆମର ଯାଆଁଳା ଆଣି ଛାଡ଼ିଲେ, ଦାନା ଦେଇଛନ୍ତି। ଗଜପତି ଜିଲ୍ଲାରେ ଆମ ଗ୍ରୁପ୍ ଇଏରୁ ପ୍ରାଇଜ୍ ମଧ୍ୟ ଆମେ ପାଇଛୁ ଗଲା ବର୍ଷ। ବର୍ଷେ ହେଲାଣି ଏମାନେ।
ଗଜପତିରୁ କୃଷ୍ଣକୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।